ବ୍ରହ୍ମପୁରଠାରେ ରହିଥିବା ବିଜେପି ବିଧାନସଭା କାର୍ଯ୍ୟାଳୟରେ ଆଜି ବିଜେପିର ମିଡିଆ ଓ ସୋସିଆଲ ମିଡିଆ ବିଭାଗ ପକ୍ଷରୁ ଏକ କର୍ମଶାଳା ଆୟୋଜିତ ହୋଇଥିଲା। ଏଥିରେ ବିଜେପିର ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ସମେତ ବ୍ରହ୍ମପୁର, ଛତ୍ରପୁର, ଦିଗପହଣ୍ଡିର ବିଜେପି ପ୍ରାର୍ଥୀମାନେ ଯୋଗଦେଇ ସାଧାରଣ ନିର୍ବାଚନରେ କିଭଳି ରହିବ ପ୍ରଚାର ପ୍ରସାର ଓ କିଭଳି ଆସନ୍ତା ନିର୍ବାଚନରେ ବାଜିମାତ କରିହେବ ସେ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଥିଲା। ଏହାପରେ ସେହି ସ୍ଥାନରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିଲେ। ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ରହିଥିବା ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଉନ୍ନତିକରଣ କାର୍ଯ୍ୟ ଆଖି ଦୃଶିଆ ହୋଇପାରିନାହିଁ। ଏହି ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ୟା ଦିଲ୍ଲୀ ଦରବାରରେ ପହଞ୍ଚି ପାରୁନାହିଁ। ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ଆଇନ ସୁରକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ଏହି ଅଞ୍ଚଳର ବିଭିନ୍ନ ଗାଁରୁ ଲୋକେ କାମ ନ ପାଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଆନ୍ତି। ତେଣୁ ଏହି ସବୁ ଅସୁବିଧା ତଥ୍ୟ ସମସ୍ୟାର ସମାଧାନ କେବଳ ବିଜେପି ହିଁ କରିପାରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ।
ବ୍ରହ୍ମପୁରକୁ ଏକ ଶ୍ରେଷ୍ଠ ବ୍ରହ୍ମପୁର କରିବା, ଯେଉଁ ଲୋକସଭା କ୍ଷେତ୍ରରେ ଯେଉଁ ବିଭିନ୍ନ ସମସ୍ୟା ରହିଛି, ସେଣ୍ଟ୍ରାଲ ସେକ୍ଟରରେ ହେଉ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରେ ପେଣ୍ଡିଂ ପ୍ରପୋଜାଲ୍ ରହିବା କି ରାଜ୍ୟ ସରକାର ପାଖରେ ଯେଉଁ ପେଣ୍ଡିଂ ପ୍ରପୋଜାଲ୍ ଯାହା ରହିଛି, ଆମର ସମସ୍ତ ବିଧାୟକ ପ୍ରାର୍ଥୀ, ଆମର ଦଳର କର୍ମ ନେତୃବୃନ୍ଦ, କର୍ମକର୍ତ୍ତା ବୃନ୍ଦ ମାଧ୍ୟମରେ ଆଲୋଚନା ହେଇ ନିଷ୍ପତ୍ତି ନିଆଯାଇଛି। ସୃଷ୍ଟି କରିବା ଲୋକଙ୍କ ମନରେ, ଏ ଦୃଷ୍ଟିରୁ ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ମୋର ବିଶ୍ୱାସ, ଆମର ଗଞ୍ଜାମ ଜିଲ୍ଲାରେ ସବୁ ଆଗ ସିଟ୍ରେ ବିଜେପି ଜିତିବ।
ବିଚାରଧାରାର ଲଢ଼େଇ। ତେଣୁକରି ନିଶ୍ଚିତ ଭାବରେ ଯେଉଁଭଳି ଭାବରେ 25 ବର୍ଷର ଯେଉଁ ଶାସନ ଚାଲିଛି ଯେଉଁ ଭଳିଆ, ସେ ଗୋଟେ ବିଚାରଧାରାର, ଏବଂ ଇଏ 10 ବର୍ଷର ଯେଉଁ ଶାସନ କେନ୍ଦ୍ରରେ ଚାଲିଛି ସେ ବିଚାରଧାରାର ଯେଉଁ ଗ୍ୟାରେଣ୍ଟି ରହିଛି ଯେ ଯେଉଁ କଥା କୁହାଯାଏ ସେ ଗ୍ୟାରେଣ୍ଟେଡ଼, ସେ କଥା କରା ବି ଯାଏ, ଇଏ ହେଉଛି ଗୋଟେ ବିଚାରଧାରାର ଲଢ଼େଇ ହେବ। ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ର ସରକାରର ଅର୍ଥ ହେଉଛି, ମୁଁ ସେଥିପାଇଁ କହିଛି ଗୋଟେ ମୋର ପ୍ରେସ୍ କନଫରେନ୍ସରେ ଯେ ଆପଣ ଯଦି ଦେଖିଥିବେ ପୂର୍ବରୁ ଉତ୍ତରପ୍ରଦେଶ କ'ଣ ଥିଲା, ଆଜିର ଉତ୍ତରପ୍ରଦେଶ, 7 ବର୍ଷର ଉତ୍ତରପ୍ରଦେଶ ବନାମ 25 ବର୍ଷର ଓଡ଼ିଶା, ଇଏ ହେଉଛି ଗ୍ୟାରେଣ୍ଟି।
ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।